ମତେ କଥା ଦେ ରେ, ମତେ କଥା ଦେ, ରହିବୁ ସାଥିରେ ସଦା, ତୋ ହାତ ଦେ ରେ, ତୋ ହାତ ଦେ।
କାଲି ଥିଲୁ ଆଜି ଅଛୁ ରହିଥିବୁ କାଲି ଭେଟ ଓ ଛାତ ତଳେ ସବୁବେଳେ ହଜେ।
ପ୍ରେମ, ଏଠି ପ୍ରେମ କରିବା ପାପ, ଏଠି ଭଲ ପାଇବା ଅଭିଶାପ। ଏ ଯେମିତି ମୁଁ ଉର୍ମିକୁ ଭଲ ପାଇ ପାପ କରିଛି, ପ୍ରେମ କରି ଗୋଟେ ଅଭିଶପ୍ତ ମଣିଷ ପାଲଟି ଯାଇଛି। ଆଜି ମୋ ପାଇଁ ବଞ୍ଚିବା ମରିବା ସବୁ ସମାନ ହୋଇଯାଇଛି।
ଓ ବାବୁ ହୋ, ଏଇଟା ପବ୍ଲିକ ରାସ୍ତା, ରାସ୍ତା ଉପରେ ମାତାଲେ ହଙ୍ଗାମା କରୁଛୁ, ଏଇଠି ଅନାନି ପୁରେଇ ଦେବି।
ଆବେ, ଜାଣିଛୁ ମୁଁ କିଏ?
କଣ ରାଷ୍ଟ୍ରପତି ସାନ ଶଳା?
ନାଇଁ ବେ, ତୋ ବୋପା।
ନାଦି ଦେବୀରେ ପୁଅ କହିଲା ମୋ ବୋପା।
ମୁଁ ଏକ୍ସ ମିନିଷ୍ଟର ସାନ ପୁଅ ଲକି। ମତେ ନାଲି ଆଖି ଦେଖେଇଲେ ପରିଣାମଟା କଣ ହବ ଜାଣିପାରୁଛୁ ତ?
ନା, ଚୂଳକୁ ନେଖା ନା କୂଳକୁ ନେଖା, ଦଶରଥ ମାଧ୍ୟତା ଯୁଗ ଗଲାଣି ବାପା। ଯା, ଯା, ତୋର ଆଉ କୋଉଠି ମଦ ପିଇ ଗଡ଼ିବାର ଅଛି ଗଡ଼, ମୋର ଆଉ କିଛି କହିବାର ନାହିଁ। ଯଦି ପୋଲିସ ଭ୍ୟାନ୍ ଆସିବେ, ଡାଇରେକ୍ଟ ମାମୁଁ ଘରକୁ ଯିବୁ। ଏ, ମତେ ନାଲି ଆଖି।
ଆବେ ଯା ଯା। ଆବେ ତତେ ଏବେ ମୁଁ କହୁଛି ଏଇଠୁ ପଳା, ଯା ଯା। ମଦ ପିଇବି, ମାତାଲ ହେବି। ଆବେ ଯା ଯା। ମତେ ପୋଲିସର ଧମକ ଦେଖେଇଲା। ଆରେ ଆରେଷ୍ଟ କରୁ ମତେ ପୋଲିସ। ମୁଁ ଜାଣିଛି ଏ ପୋଲିସ ଗୁଡ଼ା ସବୁ ହିଞ୍ଜେଡ଼ା। ଆରେ ଯଦି ଗୋଟେ ପୁଅ ଝିଅକୁ ନିର୍ଯାତନା ଦିଏ, ତା ପାଇଁ ସାଙ୍ଗେ ସାଙ୍ଗେ ପଦକ୍ଷେପ ନିଆଯାଏ, କିନ୍ତୁ ଗୋଟେ ଝିଅ ପୁଅକୁ ନିର୍ଯାତନା ଦେଲେ ତା ପାଇଁ କ'ଣ କିଛି ଆଇନ ନାହିଁ?
ଏଠି ଆଇନ କାନୁନ ପ୍ରହେଳିକା ମାତ୍ର। ଆଇନ ଆଇନ ବାଟରେ, ଦୋଷ କରି ବୁଲେ ତା ବାଟରେ, ନିର୍ଦ୍ଦୋଷ ସଜା ପାଏ। ଏ ଆମ ଦେଶର ଶୃଙ୍ଖଳା ନୀତି, ଏ ଆମ ଦେଶର ଆଦର୍ଶ।
ଆପଣ କିଏ?
ଥିଲି ଆଇନର ଗୁଲାମ। ସଜାଡ଼ିବାକୁ ଚାହୁଁଥିଲି ଦେଶର ଆଇନ କାନୁନ, ସୁରକ୍ଷା ଦେବାକୁ ପ୍ରୟାସ ଜାରି ରଖିଥିଲି ନିରୀହ ଜନତାଙ୍କୁ। ସେଥିପାଇଁ ମିଳିଲା ମତେ ଏଇ ଉପହାର। କାଟି ଦିଆଗଲା ଦୁଇଟି ହାତ ମୋର।
ଏଥିପାଇଁ ଆପଣ ଡିପାର୍ଟମେଣ୍ଟ କିଛି ଷ୍ଟେପ୍ ନେଲାନି?
କୋଉ ଡିପାର୍ଟମେଣ୍ଟ କଥା କହୁଛନ୍ତି ବାବୁ? ଏ ଆମ ପୋଲିସ ଡିପାର୍ଟମେଣ୍ଟ କଥା। ଏ ପୋଲିସ ବାଲା ଗୁଡାକ ପରା ବଡ ଚୋର। ଏମାନେ ଖାଲି ବର୍ଦ୍ଦି ପିନ୍ଧିଛନ୍ତି ନିରୀହ ଜନତାଙ୍କ ସୁରକ୍ଷା ପାଇଁ ନୁହେଁ, ଭାବି ଦୁର୍ନୀତି ଭ୍ରଷ୍ଟାଚାରୀଙ୍କ ପାଇଁ।
ତାହେଲେ ସେ ଡିପାର୍ଟମେଣ୍ଟ ଥାଇ ଲାଭ କ'ଣ?
ଛାଡ଼ ସେ କଥା ବାବୁ। ଏଠି ରାସ୍ତା ଉପରେ, ଆରେ ଭାଇ, ଅତ୍ୟଧିକ ନିଶା ବୋଧେ ତମକୁ ଦେଖିଲେ ଜଣା ପଡୁଛି, ଯେମିତି ତୁମେ ଜଣେ ଦିଗହଜା ବାଟୋଇ।
ହଁ, ମୁଁ ଜଣେ ଦିଗହଜା ବାଟୋଇ। ହଜି ଯାଇଛି ମୋ ପାଇଁ ସବୁ ବାଟ। ଆରେ ଆଗରୁ ମଦକୁ ସାହାରା କରି ବଞ୍ଚୁଥିଲି, ଆରେ ଭଲ ମଣିଷ ପରି ବଞ୍ଚିବାକୁ ଆହ୍ୱାନ ଦେଲା, ସାରା ଜୀବନ ସାଥୀ ହୋଇ ରହିବ ବୋଲି କଥା ଦେଲା, କିନ୍ତୁ ଅଧା ବାଟରେ ହାତ ଛାଡ଼ି ଚାଲିଗଲା। ଆରେ ଗଲା ତ ଗଲା, ପୁଣି ଏଇ ମଦ ବୋତଲଟାକୁ ମୋ ହାତରେ ଧରେଇ ଦେଲା।
ବାବୁ, life is a platform. ଏଠି ଅନେକ ଆସିବେ, ଅନେକ ଯିବେ। ଜଣକ ପାଇଁ ନିଜର ସବୁ ଧୈର୍ଯ୍ୟ ହରେଇ ଦେବା ଜୀବନ ନୁହେଁ। ଭୁଲି ଯାଅ ତାକୁ।
ଆରେ ଭୁଲି ମୁଁ ପାରୁନି ତାକୁ, ସେଥିପାଇଁ ନିଶା ଖାଇ ମାତାଲ ହେଇ ବୁଲୁଛି। ତଥାପି ତାର ଛବି ମୋ ଆଖି ଆଗରେ ନାଚି ଉଠୁଛି। ପାଗଳ କରି ଯାଇଛି ମତେ ସେ ପାଗଳ।
ବାବୁ, ଏ ପାଖରେ ମୋର ଆଶ୍ରମ, ଆସ। ସେଠି କିଛି ଦିନ ରହିବା ପରେ ନିଶ୍ଚୟ ତୁମ ମନରେ କିଛି ପରିବର୍ତ୍ତନ ଆସିବ।
ନୋ, ସ୍ପଏଲ ହୋଇଯାଇଥିବା ଲାଇଫଟା କେବେ ସୁଧାରିବନି, ହଜି ଯାଇଥିବା ଅତୀତଟା କେବେ ଫେରି ଆସିବନି।
କିଏ କହିଲା ସରି ଯାଇଥିବା ସମୟ, ମରି ଯାଇଥିବା ମଣିଷ ହୁଏତ ଫେରି ପାରନ୍ତିନି, କିନ୍ତୁ ହଜି ଯାଇଥିବା ମନର ମଣିଷ ନିଶ୍ଚୟ ଫେରିବ।
ଫେରିଲେ ମୁଁ ବି ତାକୁ କେବେ ବି ଗ୍ରହଣ କରିବିନି।
କାହା କଥା କହୁଛ ବାବୁ? ସେ ବିଲାମକ୍ତିର ଭଉଣୀ ଉର୍ମି ନୁହେଁ ତ?
ହଁ, ସେଇ ଉର୍ମି, ସେଇ ଉର୍ମି ମୋ ଜୀବନଟାକୁ ନଷ୍ଟ କରିଦେଲା।
କିଏ କହିଲା ସେ ତୁମ ଜୀବନକୁ ନଷ୍ଟ କରିଦେଇଛି? ସେଦିନ ଉର୍ମିର ବାହାଘର କଥା ମୋର ମନେ ଅଛି। ସେ ଯେତେବେଳେ ଜାଣିଲା ତୁମ ବାହାଘର ଭିକି, ତୁମ ବାହାଘର ଭାଇ ସହ ଭିକି ବାହାଘର ସହିତ ହଉଛି, ସେ ସେତେବେଳେ ମନା କରିଦେଲା। ଆଉ ସେ ବିଲାମକ୍ତିରା ନୃଶଂସ ପରି ମାରି ମାରି ବେଦୀକୁ ଟାଣି ନେଇଗଲା। ମୁଁ ସବୁ ଦେଖିଛି ବାବୁ।
ଓ ମାଇ ଗଡ୍!
ଆଉ ଗୋଟେ କଥା ଜାଣିନାହାନ୍ତି ବାବୁ, ସେ ବିଲାମକ୍ତିରାଟା ଗୋଟେ ମସ୍ତ ବଡ ହରାମି। ସେ ତୁମର ସବୁ ସମ୍ପତ୍ତିକୁ ହାତେଇବା ପରେ ପ୍ଲାନିଂ ତିଆରି କରୁଥିଲା।
ଓ ମାଇ ଗଡ୍!
ଆଉ ଗୋଟେ କଥା ଜାଣିନାହାନ୍ତି ବାବୁ, ରାମଙ୍କୁ ସମ୍ପତ୍ତିରୁ ବେଦଖଲ କରିବା ପାଇଁ ତୁମ ଭାଇ ଭିକି ଆଉ ସେ ବିଲାମକ୍ତିର ମିଶି ଷଡ଼ଯନ୍ତ୍ର କରିଥିଲେ।
ଓ ମାଇ ଗଡ୍!
ଆଉ ସେ ଷଡ଼ଯନ୍ତ୍ରରେ ରାମ ଆଉ ଉର୍ମି ଉଭୟ ଫସିଗଲେ। ସେମାନଙ୍କର ଏଥିରେ ଟିକେ ବି ଭୁଲ ନାହିଁ ବାବୁ। ଆହୁରି ଅନେକ କଥା ଅଛି ବାବୁ, ଏଠି ପବନର ବି କାନ ଅଛି। ଆସ ମୋ ଆଶ୍ରମରେ, ମୁଁ ତମକୁ ସବୁ କଥା କହିନେବି।
ହଉ, ଚାଲ ଯିବା।